କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା।
କାଲି ରିପବ୍ଲିକ୍ ଡେ ଆଉ କାଲି ମୋତେ ବହୁତ ଭଲ ଲାଗୁଛି। କାଲି ରିପବ୍ଲିକ୍ ଡେ ପାଇଁ କାଲି ଆମର ବି.ଏମ୍. ଆମ୍ବେଦକର, ଆମର ସମ୍ବିଧାନ କାଲି ହେଇଥିଲା। ଆମର 1950ରେ ଆମ ସମ୍ବିଧାନଟା ହେଇଥିଲା। ଆମର ସମ୍ବିଧାନ ଲେଖା ହେଇଥିଲା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା। ତା ପାଇଁ ଯେଉଁ ଆମର ଡକ୍ଟର ବି.ଏମ୍. ଆମ୍ବେଦକର, ତାଙ୍କର ଗୋଟେ ଟିମ୍ ଥିଲା ପାଞ୍ଚ ଜଣଙ୍କର। ସେ ଟିମ୍ ମିଶିକି ଗୋଟେ ଆମର ସମ୍ବିଧାନ କରିଥିଲେ। ଆମେ ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଥିଲୁ ଯେ, କିନ୍ତୁ ଆମ ପାଖରେ ଗୋଟେ ଡେମୋକ୍ରାସି ବା ଗୋଟେ ସମ୍ବିଧାନ ନଥିଲା, ଡେମୋକ୍ରାସି ବା କନଷ୍ଟିଟ୍ୟୁସନ୍ ନଥିଲା। ସେଇଟାକୁ କରିବା ପାଇଁ ଆମର ସେ ପାଞ୍ଚ ଜଣଙ୍କ ଗୋଟେ ଗ୍ରୁପ୍ କରିଥିଲେ। ତାର ଲିଡର ଥିଲା ଡକ୍ଟର ଆମ୍ବେଦକର। ମୁଁ ମେସେଜ ଦେବାକୁ ଚାହୁଁଛି କି ଫ୍ଲାଗ ଉଡ଼ାନ୍ତୁ, ସେ ପାଞ୍ଚ ଜଣ ଗ୍ରୁପକୁ ମନେ ପକାନ୍ତୁ ଆଉ ଡକ୍ଟର ଆମ୍ବେଦକରକୁ ମନେ ପକାନ୍ତୁ, ସମ୍ବିଧାନ ମନେ ପକାନ୍ତୁ।
ମେସେଜ ଏଇଆ ଦେବା ପାଇଁ ଯାଉଛି, ସବୁ ବର୍ଷ ଏଇ ମେସେଜ ଦେଇଥାଉ, ଯୋଉ ମେସେଜ ଏବେ ବି ସେଇ ମେସେଜ ଯେ ଯେମିତି ସବୁ ବର୍ଷ ରିପବ୍ଲିକ ଡେ ହୁଏ, ଇଣ୍ଡିପେଣ୍ଡେନ୍ସ ଡେ ହୁଏ, ସବୁ ବର୍ଷ ଲୋକ ଆସନ୍ତି, ସେଲିବ୍ରେସନ କରନ୍ତି। ତ ଏଥର ମଧ୍ୟ ଆମେ ସେଇଆ କହୁଛୁ ଯେ ଏପରି କରିବାର ଅର୍ଥ ହେଉଛି ଲୋକମାନଙ୍କୁ ସଚେତନ କରିବା ଯେ ରାଷ୍ଟ୍ରୀୟ ପର୍ବମାନଙ୍କୁ, ବିଶେଷ କରି ଇଣ୍ଡିପେଣ୍ଡେନ୍ସ ଡେ ହଉ କି ରିପବ୍ଲିକ ଡେ ହଉ, ଏଥିରେ ଆପଣ ଧୁମଧାମରେ ପାଳନ କରନ୍ତୁ, ଯେମିତି ଧାର୍ମିକ ପର୍ବ ଗୁଡାକୁ ପାଳନ କରୁଛନ୍ତି। ଧାର୍ମିକ ପର୍ବରେ ମିଠା ଖାଉଛନ୍ତି, ନାନା ପ୍ରକାର ବନ୍ଧୁବାନ୍ଧବଙ୍କୁ ଆହ୍ୱାନ କରୁଛନ୍ତି, ଡାକୁଛନ୍ତି, ବସୁଛନ୍ତି, ମିଶୁଛନ୍ତି, ଖୁସି ହଉଛନ୍ତି। ସେମିତି ସେ ଧାର୍ମିକ ପର୍ବରେ କଣ ହୁଏ, ସବୁ ଧର୍ମ ଲୋକମାନେ ସାମିଲ ହଉନାହାନ୍ତି। ଆମେ ଯେତେ କହିଲେ ମଧ୍ୟ ସବୁ ଧର୍ମ ଲୋକ କେବେ ସାମିଲ ହେଇପାରିବେ ନାହିଁ। କିନ୍ତୁ ଇଏ ଗୋଟେ ଏମିତି ପର୍ବ, କେହି ବି ମନା କରିପାରିବେନି। ଧାର୍ମିକ ପର୍ବରେ ମନେକର ରାମ ମନ୍ଦିର ହେଲା, କେହି ବିରୋଧ କଲେ ଠିକ ଅଛି, କିନ୍ତୁ ରାଷ୍ଟ୍ରୀୟ ପର୍ବରେ କେହି ବିରୋଧ କରିବାର ନାହିଁ। କେହି ବି ଜଣେ କରିପାରିବ, ଗୋଟେ ବସ୍ତି ରହୁଥିବା ଲୋକଟେ କରିପାରିବ, ଜଣେ ହାଇଫାଇ ଲୋକଟେ ବି କରିପାରିବ, ଟଙ୍କାଟେ ଖର୍ଚ୍ଚ କରି ଜଣେ ସେଲିବ୍ରେସନ କରିପାରିବ ଆଜ୍ଞା। ଦେଶକୁ ଭଲ ପାଉଥିବା ଲୋକ, ଦେଶକୁ ଯେଉଁମାନେ ଭଲ ପାଉଥାନ୍ତି, ସେ ରାସ୍ତାଘାଟ ସବୁ ଭଲ ପାଆନ୍ତି ଆଜ୍ଞା, କାରଣ ସେ ଚାହିଁବେନି ଗୋଟେ ନଷ୍ଟ ହେଇଯିବ, ମୁଁ ଏଠି ଯଦି ଖାଇକିରି ଖୋଳଟେ ପକେଇଦେବି ଅପରିଷ୍କାର ହେଇଯିବ। ତ ଦେଶ ପ୍ରେମ ଠାରୁ ବଡ଼ କୌଣସି ପ୍ରେମ ନାହିଁ, ଆଉ ଆମ ଦେଶ ଠାରୁ ବଡ଼ କୌଣସି ଦେଶ ହିଁ ନାହିଁ। ଏହା ହିଁ ମୋର ବାର୍ତ୍ତା।